କ'ଣ କପିଳାସ ନେବାକୁ? ଦେଖନ୍ତୁ ଗାଇସ୍, ହେଇ ଆମେ ପିକନିକ୍ ଆଇଛୁ, ଚାଲୁଛୁ ରାସ୍ତାରେ, ଉଠୁଛୁ ପାହାଡ଼କୁ। ଦେଖନ୍ତୁ, ଆହୁରି ଏଇଖିଣା 1 କିଲୋମିଟର ଉଠିବ। ବାପା ହେରିକା କାରରେ ପଳେଇଲେ, ମାମାର ମୋର ବାପା ପୁପୁନା ମୋର ଆସୁର ଯାଉଛୁ। ଓଇ ମମିର ପୁରା ଉପରକୁ ଆହୁରି 1 କିଲୋମିଟର ଅଛି। ଚାଲ, ଓଇ ଦେଖ, ପୁରା ପାହାଡ଼, ପୁରା ପାହାଡ଼, ଗୋଡ଼ ଦରଜ ହେଇଯିବ ଦେଖ।
ଭାଉଜ କହିଲା ଆମେ ଆଉଛୁ, ଯାଉଛୁ।
ପଲସର ଉଠଉଛି, ପଲସର 220 ଆଣୁଛି ଦେଖେଇ। ହେଇ ମୁଁ କହୁଛି ଦେଖେଇ, ହେଇ ଆଇଲେ, ଅଜା ଆଇଲେ। ନା, ଏ ମା, ଚାଲ ଉପରକୁ ଆସ, ଉପରକୁ ଚାଲ, ଉପରକୁ ଆସ। ହେଇ ଦେଖନ୍ତୁ ମା, ବାପା।
ଏଇ ଏପଟେ ଠିଆ ହେଇଛି। ହଁ, ଏଇଠି ବାପା, ବାପା ମିତୁ ଆଉ ବାପା।
ମୋ ଫୋନ ଆଉଛି ଦେଖ।
ନିଅ, ଏଇଠି ସବୁ।
କାହିଁକି?
ହେଇଲେ ତମେ ସ୍କୁଟିରେ ଆଇଲ କି? ତମେ ସ୍କୁଟିରେ ଆଇଲ କି? ଆକୁ କାଇଁ ଆଣିଲ? ଆମେ ଘରେ ଛାଡ଼ିଦେଇ ଆଇଲନି। ଆସି ପହଞ୍ଚିଗଲୁ ଗୁମ୍ଫାରେ। ଏଠି ତ ଆମର ଫିଷ୍ଟ।
ଯଦି ଏଥର ଫୋନ କରିବେ ନା ରିସିଭ କରି କଣ କହିବ, ମୁଁ 1000 ଟଙ୍କା ଦେବି।
ଆମ ମନେ ଏଇ ଯୋଉ ଏଇଟା ଇଏ ଥିଲା, ଏଇଟା ଭଲ ଘର ହେଇଥିଲା।
ଏଇଟା ଭଲ ଥିଲା।
ହଁ, ଆମେ ଆସିଥିଲୁ ବୁଲିବାକୁ ବା।
ହଁ, ରାସ୍ତାରେ।
ହଁ, ଆସିଗଲେ ଆମର ସବୁ ପିକନିକ ପାର୍ଟି। କାଇଁ ଡିଜେ ଫିଜେ ଟିକେ ବଜା। ହଁ।
ଏଠି ଆମର ଫ୍ୟାମିଲି ପିକନିକ୍ ପାଇଁ ଆମେ ସମସ୍ତେ ପଳେଇ ଆସିଛୁ, ଅଲ୍ ଫ୍ୟାମିଲି। ଦେଖନ୍ତୁ, ଏଇଠି ଆମ ପରିବାର, ମୋ ବାପଘର ପରିବାର ଆଉ ଆମର ବନ୍ଧୁବାନ୍ଧବ, ଆମ ଘର ଲୋକ। ଏଠି ଆମେ ସମସ୍ତେ ଯାଇକି ପହଞ୍ଚିଗଲୁଣୁ ଏବେ ଗୁମ୍ଫାରେ। ଚାଲନ୍ତୁ, ବଢ଼ିଆ ଜାଗାଟେ, ବହୁତ ସୁନ୍ଦର ଜାଗା। ଆଉ ଏଠି ଦେଖନ୍ତୁ, ମୋ ବୁଢ଼ୀ ମା ହେରିକା ବି ସମସ୍ତେ ପଳେଇ ଆସିଛନ୍ତି ଘରୁ। ସମସ୍ତେ ଆସି ସାରିଲେଣି। ଆଜି ତ ବହୁତ ମଜାମସ୍ତି ସବୁ କରିବେ, ସେଥିପାଇଁ ଚାଲିଛି ଆମର ଆଜି ଫିଷ୍ଟ।
ନା କିଏ?
ଉପରେ ଆମେ ଫଟୋ ଉଠେଇଥିଲୁ, ମନେ ଅଛି ନା?
ଉପରେ ଚାଲିଲା ହେଇଲା ଆଣ୍ଟି। ରଖିଛନ୍ତି, ଲୋକ ରହୁଛନ୍ତି। ହଁ, ଏଠି ଆମେ ଆର ବର୍ଷ ଆସିଥିଲୁ ବା। ହ୍ୟାଲୋ। ଆଇ ଆରେ ଭାଉଜଙ୍କ।
ହଁ।
ହେଇଲୋ, ଗୁଗୁ କୁଆଡେ ଚଢିଲାଣି ଦେଖେ। ହେଇ ଅନା, ହାତୀ, ହାତୀ, ହାତୀ ଅଛି, ହାତୀ।
ପଳିଆ, ପଳିଆ ଧନ, ପଳିଆ ପଳିଆ।
ବାଡ଼ା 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 ବାଡ଼ା।
କୋଉଠି କଣ?
ହେଲୋ, ଖୋଲୁ ନା ଆଣ୍ଟି, ଖୋଲ ଗେଟ୍ଟା, ଖୋଲି ଦଉନା।
ସେପଟରେ ଯିବା।
ଏପଟେ ଅଛି, ଆଗ ପଟେ ବାଟ ଅଛି। ଆଣ୍ଟି, ଏଇ ଗୁମ୍ଫା ହେଲା, ଭିତରେ ଠାକୁର, ତା ଭିତରେ ଲୋକ ବସିକି ପୂଜା କରନ୍ତି। ଯୋଉ ବହୁତ ବହୁତ ତଳ ଅଛି।
ମାନେ ଗଭୀରତା। ଠାକୁର ଦେଖିବ।
ଏଇ ଯୋଉ ଗୁମ୍ଫା ନୁହଁ, ଗୁମ୍ଫା ଭିତରେ ଭିତରେ ଯାଇକି ଶେଷଟା ଗୁମ୍ଫାରେ ବାହାରିଛି। ଯୋଉ ମା ମଣି ଗୁମ୍ଫା ତଳେ ଅଛନ୍ତି, ସେଇ ଗୁମ୍ଫାରେ ଯାଇକି ଲାଗିଛି।
ଦେଖିଲ, ଦେଖିଲ?
ଭିତରେ ଭିତରେ ପୁରା ବାଟ ବା।
ତିଆରି ହେଇଛନ୍ତି ଆଉ।
ବହୁତ ଆଗ ଇଏ ପୁରୁଣା ଇଏ। ଠାକୁର ଇଏଟା କର।
ବସି ପଡୁନା। ଝିଅ ଟିକେ।
ମା, ଏଇଠି ବଇ।
ସିଏ ତ ଚଢି ଯାଉଛି ଏକାଥରେ ଯାଇକି ମାନେ ପାହାଡ ଉପରକୁ, ଆଉ ସେ ଆସିଛି ମାନେ ପୁରା ଉପରଟା ଦେଖିକି ଯିବ।
ତଳ ପକେଇବୁନୁ ପାଦୁକା ପା।
ପାଦୁକା ପା, ପାଦୁକା ପା।
ତାକୁ ବହୁତ ଦିଆହେଇଛି ପାଦୁକ।
ପ୍ରଭୁ ଧୋଇବା ପାଣି ବୋଟଲଟା ଆଣିଥିଲି, ମିତାଲିକି ଦେଇଥିଲି।
ଏଇଠି ପାଣି ଅଛି ବା, ବ୍ୟସ୍ତ।
ନନା ତଳେ ଅଛନ୍ତି, ମଣି ଗୁମ୍ଫାରେ ନନା ଅଛନ୍ତି। I ଖୁନି, ଏଇ ଠାକୁର ଅଛନ୍ତି, I ଦେଖିବୁ।
ମୁଁ ବାବୁ ଦେଇଛି। ହଁ, ମୁଁ
ଆଉ ଅଇଁଠା ହାତରେ ବା ବସନ୍ତିନି। ହଁ।
ହଁ, ଏଇଠି ମାର ଭଲ।
ମାଲୋ, କେତେ ଖାଲ ଦେଖୁଛ ନା? ମା, ତୁ ଆଉ ପଛକୁ ଯିବୁନୁ, ସେଇଠି ଠିଆ ହେଇଥିବୁ। ଆସୁ, ପଳେଇ ତଳକୁ ଆ।
ଏଗୁଡ଼ା ଯୋଉଟା ତ ଭିଡ଼ିଓ ଲଙ୍ଗ ଭିଡ଼ିଓ କରିବି, କିନ୍ତୁ ଯୋଉ ଇଏ ସର୍ଟ
ସର୍ଟଟା କରିବି କରିବି। ଏଇ ସେ ପ୍ରୀତି ନେଲୁ।
ଭୋଳା ହେଲା, ଭୋଳା।
ଭାଇ ଖଟା ତିଆରି କରୁଛି। ହଁ, ବଢିଆ ହେଇଛି ଘାଣ୍ଟି। ମିଛରେ ମିଛରେ ମିଛରେ।
ଭାଉଜ କୁଆଡ଼େ ଗଲା ଏବେ?
ଭାଉଜ ସିଆଡ଼େ କରୁଛନ୍ତି। ବୋଉ ସେଇଠି ବସି ଯାଇଛନ୍ତି ଚେୟାର ଭଳିଆ ବା, ସେ ବସି ପାରୁନାହାନ୍ତି।
ଆଙ୍ଗୁଠି କଟିଯିବ କିନ୍ତୁ।
ଆଉ କଣ ହେଇଛି? ଏତିକି ତ ଖାଲି, ଆଉ ଡାଲିଟା ହେଇଥିବ ନା। ଟିକେ ଅଛନ୍ତି।
ଆଉ ଏଣି ଖାଲି ମସଲା ହବ, ଖାଲି ଧଳା ହବ।
ଏ ଭାଇ, କାଠ କୋଉଠୁ ପାଇଲ? ଏଇଠୁ ପାଇଲ? ଏଇଠୁ ପାଇଗଲ?
ଗ୍ୟାସ ନ ଆଣିକି ବି କାଠ ଏଠି ସଂଗ୍ରହ କରିଦେଲେ ବି ହେଇଯାଏ।
ଏଟା ଜଙ୍ଗଲଟା ଆଉ।
ଏଇଥର ତ ଜାଣିଲ, ଆର ବର୍ଷ ସେଇଆ କରିବ ଆଉ।
ତ ଆର ବର୍ଷ ଏଇଠି ସବୁ ତ ଗୋଟେ ଜାଗାରେ କରୁଥିବ ନା ନୁହଁ?
କଞ୍ଚା ଗୁଡ଼ା ଖାଇ, କଞ୍ଚା ଗୁଡ଼ା। ହଁ, ଭୁସୁନପୁଟା ବଢିଆ ହେଇଛି ପାର୍କ।
ଭୁଷୁଣପୁରଟା ବଢିଆ ହେଇଛି ନା ଭାରି। ମୁଁ ଏବେ ଯାଇଥିଲି, ଭାରି ମନ ଗଲା।
ସେ ପାର୍କଟା କଥା କହୁଛି। ଦହି ପକେଇବ।
ଦହି ଓହ୍ଲେଇଲେ ପଡିବ ନା କଣ ଏବେ ପଡିବ? ପୁରା ଥଣ୍ଡା ହେଲେ।
ଭାବିକି ରଖିଥା, ଏତିକି କଣ କହିବୁ ବୟସ।
ଗୋଟେ କାମ କର, ଯୋଉ ତାକୁ ଘୋଡ଼େଇ ଦେବି, ଆଉ ଡିସ୍ ନାହିଁ, ଘୋଡ଼େଇ ନଦେବେ, ପଡ଼ିବ ପତ୍ର ଗୁଣ୍ଡ ପଡ଼ିବ।
ଆମେ ସବୁ ବଣ ଜଙ୍ଗଲି ଆଇଛୁ, ବଣରେ ପଶୁ। ହର ହର।
କେତେ ଆକାଶିଆ ଗଛ କୁକୁଡ଼ାଟା ସେଇଟା ନେଇଗଲି। ବଡ ବୋଉ ଆସିନାହାନ୍ତି କି?
ଏଇଟାକୁ ଦେଖିବ ଭଲ ଭାବରେ।
ତଳକୁ ଅନେଇକି ଆସ, ତଳକୁ ତଳକୁ।
ଏଇଠି ଗୋଟେ ଖେଣ୍ଟା ବାହାରିଛି। ଏଇ ଖେଣ୍ଟାକୁ ତମେ ଦେଖିକି ଆସିବ। ସେଇଠି ଗୋଟେ ଗଛର ଖେଣ୍ଟା।
ବଡ ଖସୁଛି।
ମୋ ବୋଉ ଥିଲା ଏଇନା ଯାଉଛି।
ଏଇଠି ଆମ ବୋଉ ଆଇଥାନ୍ତେ, ଖୁଡି ଆଇଛନ୍ତି।
ହଁ, ଖୁଡି ଯାଇଛନ୍ତି। ଖୁନି ପା ଆଇଲାନି। ଠାକୁର କୋଉଠି? ସତ ଅଛନ୍ତି ନା କଣ?
ଯୋଉଠି ନିଶ୍ୱାସ ବନ୍ଦ ହଉଛି।
ନା ଲୋ, ଆକାଶ। ଆମେ ବା ଆକାଶ ପାଖରେ ହେଇଗଲୁ ନା।
ନେଟୱାର୍କ ଆସିବ ଏଠି ନା?
ଆଉ ଠାକୁର ନାହାନ୍ତି ନା କଣ? ଯୋଉ ବାହାରିବେ ହାତୀ ଫାତି। ନା, ଏଇଟା କିନ୍ତୁ ହଁ, ଏଇ ବା ଆସୁ। ହଁ, ଏଇ।
ଆସୁନା, ଆସ। ଆଇଲଣି। ହ୍ୟାଲୋ।
ନା, କିଛି ଖାଉନୁ, ଆସ ଧରି।
ନା, ସିଏ ତ ଯାଇଛନ୍ତି, ରହିଥା, ମୁଁ ଡାକିବି, ରହିଥା।
ଏଠିକି ଆସ, ଆସିପାରିବ।
ଏଇଠି ପୂଜା କରିବାକୁ ଆଉଛୁ।
ପ୍ରଭୁ।
ପଳେଇ ଚାଲ।
ନାଇଁ, ତମେ ଯାଇପାରିବନି ଜମା, ଚାଲ। ସେଇପଟେ ଆମେ
ଚାଲ, ଯିଏ ଦେଖି ସାରିଲାଣି। ଆଉ କିଛି, ଆଉ ଗୋଟେ ଏଇ ଯୋଉ ଆଉ ଗୋଟେ ପାହାଡ ଉପରେ, ଆଉ ଗୋଟେ ମନ୍ଦିର ଅଛି ବି ଗୋଟେ, ମାନେ ପୋଖରୀ ଭଳିଆ ହେଇଛି, ତା ଦେହରେ କଇଁ ଫୁଟୁଛି। ସେଇଠି କୋଉଠି ଅଛି? ଚପଲ ମାରିକି କିଏ ସେ ଭକ୍ତ?
ଏଇ ଯୋଉ ଚମ୍ପା ଯୋଉ କୁହନ୍ତି ଝର, ସେଇଟା କି?
ଚପଲ ମାରି ଚଢନି ଠାକୁର।
ପୂଜା ହଉଛନ୍ତି ଫୁଲ।
ହଁ, ନା।
ନା, କୁନୁ ଝିଅ ଚପଲ ମାନେ।
ନା, ଚପଲ ମାରି ଛୁଅ ନା। ନା, ମୁଁ କିଏ କିରି ବୋଉ ଜମା ଯାଏ ନା, ଚାଲ। ତମେ ଯିବ ସେଡ଼ିରେ? ସେଡ଼ି ଭଳିଆ ବନ୍ଧା ହେଇଛି।
ପୁଣି ପାହାଡ ଟାଣିକି ଯିବ। ସେଇ ଆମେ
ସେଇଠି, ହଁ, ସେଇ ରାସ୍ତାଟା ଆମେ ଯାଇଥିଲୁ। ହଁ, ଉପରକୁ ସେଇଠି ସେତିକି।
ମୁଁ ସେଇ ଏପଟେ ଗଲେ ସର୍ଟ ଜାଗା ହବ, ଏପଟେ ପଳେଇ ଆସ।
ଚାଲ, ମୁଁ ଜମା ଯିବିନି।
ଏଠି ହେଉଛି ଗୋଟେ ଆଶ୍ରମ।
ହସ ମାଡୁ।
ଜୋରେ ଖାଉଛି କ୍ଷୀରି, ହାମ୍ପୁଡ଼ି ଦଉଛି ଏକାଥରେ।
କୋଉଠି? ପାଖାପାଖି।
ଦେଖା ଦେଖା।
କିଏ ରବି ଅଜୟ ଆସିଛନ୍ତି?
ପନିର ଦି ପିସ୍ ଦେନେ ବାବା।
ପନିର କୋଉଠି ଦେବି?
ହଁ, କୁମ କେମିତି ପାମ୍ପଡ଼।
ଇଏ ମୋ ବଡ ଭଉଣୀ, ଦେଖ।
ହଁ।
ଦାୟିତ୍ୱ କିଏ ନଉନାହାନ୍ତି।
ଏକ ନମ୍ବର।
ତୁ ଆଇଛୁ ବୋଲି ତାଙ୍କ ଦାୟିତ୍ୱ ନେବୁ।
ହଁ।
ମୁଁ ଆଇଛି ବୋଲି ଦାୟିତ୍ୱ ନ ଝଡ଼ିଗଲେଣି ଦେଖ। ମୋ ଭଉଣୀ ଗୋଟେ କିଛି ନାହିଁ। ଏ ଲୋକଟି ସବୁ ପାମ୍ପଡ଼ ଖାଇଦେବ।
କରଣ ଜୋହର 3 କୋଟି ଟଙ୍କା ଖର୍ଚ୍ଚ କରି, ଜାଣିଛ ନା? କରଣ ଜୋହର 3 କୋଟି ଟଙ୍କା ଖର୍ଚ୍ଚ କରି ମାଗଣାରେ।
ସେ ମାଗଣା। ମୁଁ ଦେଇନି କାହାକୁ, ମୁଁ ମତେ ମାଗିଲେନି ଖାଲି।
ଦଉନୁ ସମସ୍ତଙ୍କୁ।
ହବ କେତେ ଅଛି? ସେ ଖାଇସାରିଲେ ମତେ କହିଲେ ପାମ୍ପଡ଼ ଦେଇଦେ, ପଇସା ଦେବି ନା?
କେକ୍ କଟ।
ହଁ, ଆଗେ ଆମ ଗୁଗୁ।